ଯେ କ'ଣ କହିବେ, ଆପଣଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ନୋଟିସ୍ରେ କ'ଣ ଆପଣଙ୍କୁ ଉଲ୍ଲେଖ କରାଯାଇଛି ଏବଂ ଆପଣ ବ୍ୟବସ୍ଥାବଳୀ ଜାଣିଥିଲେ ମଧ୍ୟ ଆପଣ ବିଶୃଙ୍ଖଳା କରିଛନ୍ତି?
ଦେଖନ୍ତୁ, ନୋଟିସ୍ କାଲି ରାତିରେ ପହଞ୍ଚିଲା। ମୁଁ ଲିଗାଲ ଆଡ଼ଭାଇସ୍ ସହିତ ଆଲୋଚନା କଲି। ସେ ନୋଟିସ୍ରେ ଏହା ଲିପିବଦ୍ଧ ଅଛି ଯେ ବିଧାୟକଙ୍କୁ ଶ୍ରୀମନ୍ଦିର ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରୁ ନେଇଯାଇଥିବା ଏସ୍କର୍ଟ ଦ୍ୱାରା ସୋମନାଥ ଖୁଣ୍ଟିଆ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ତ ଦୋଷ ୟା ଦେହରେ କେଉଁଠି ରହିଲା କାହିଁ ମୁଁ ଖୋଜିକି ପାଇଲିନି। ଯେହେତୁ ମୁଁ ଏସ୍କର୍ଟ ତାଙ୍କ ସାଙ୍ଗେ ନଥିଲି, ମୁଁ ଜଣେ ସେବାୟତ ଶ୍ରୀମନ୍ଦିର ଭିତରେ ଥିଲି। ବିଧାୟକ ଜଣେ ବର୍ତ୍ତମାନ ମୁକ୍ତିମଣ୍ଡପ ବ୍ରାହ୍ମଣ ବୀଣାକାର ସେବାୟତ ଅଟନ୍ତି। କାଳକ୍ରମେ ସେବାୟତ ହେଇ ନାହିଁ, ତାଙ୍କ ପାଇଁ ସେବାୟତ କରିନାହାନ୍ତି, ସେ ଅଲଗା ଜିନିଷ। କିନ୍ତୁ ବୀଣାକାର ସେବା ଅଛି ବୋଲି ଆମେ ରେକର୍ଡ଼ ଯାହା ଆଲୋଚନା ମାଧ୍ୟମରେ ଜାଣୁ। କିନ୍ତୁ ମୁକ୍ତିମଣ୍ଡପ ଜଣେ ବ୍ରାହ୍ମଣ, ଜୟପୁର ରାଜଗୁରୁ ସେ ବୋଲି ଆମେ ଜାଣିଛୁ। ତ ପୁରୀ ସହରର ବିଧାୟକ ଯେତେବେଳେ ସେ ବି ଶ୍ରୀମନ୍ଦିର ଯାଇଛନ୍ତି ପାଟ ମୁଗୁଡ଼ା ପିନ୍ଧି, ଆମେ ତାଙ୍କ ସାଙ୍ଗରେ ଯାଇଛୁ। ସେ ସ୍ନାନ ମଣ୍ଡପ ଗଲେ, ଆମେ ତାଙ୍କ ସ୍ନାନ ମଣ୍ଡପ ତାଙ୍କ ସାଙ୍ଗରେ ଗଲୁ। ତ ଏଠି ଦୋଷ କେଉଁଠି ରହିଲା ଆମେ କାହିଁ ଜାଣିପାରିଲୁନି, କାରଣ ଶ୍ରୀମନ୍ଦିରରେ ବିଗ୍ରହଙ୍କୁ ସ୍ପର୍ଶ କଲେ ଦୋଷ ବୋଲିକା ଆମେ ଏହା ଜାଣିଛୁ। ତେଣୁକରି କୌଣସି ପ୍ରକାର ସେବାୟତ ବ୍ୟତୀତ ଆଉ କେହି ବର୍ତ୍ତମାନ ଶ୍ରୀମନ୍ଦିର
ଆଗୁଆ କ'ଣ କେହି ଛୁଇଁ ନାହାନ୍ତି ଶ୍ରୀମନ୍ଦିର? ଆଗେ ତ କାଳ କାଳ ଧରିକିରି ବିଗ୍ରହକୁ ସ୍ପର୍ଶ କରୁଥିଲେ।
ଦେଖନ୍ତୁ, ଏହା ଏକ ଶ୍ରୀମନ୍ଦିରର ଭିତରେ ସଂସ୍କୃତି ଆଉ ସଂସ୍କାରକୁ ନଷ୍ଟ କରିବା ପାଇଁ ପ୍ରଶାସନ, ଓଡ଼ିଶା ସରକାର ଯେଉଁ ଚକ୍ରାନ୍ତ ଚାଲିଛି, ସିଧା କଥା କହିବାର ଅଛି ଯେ ଆଜକୁ 2015 ବର୍ଷରୁ ପ୍ରଶାସନ ଲାଗିଥିବା ଭକ୍ତ ଆଉ ଜଗନ୍ନାଥଙ୍କ ମିଳନକୁ ରୋକିବା ପାଇଁ ମଝିରେ ଏକ ଦିବାର ହେଇଯାଇଛି, ଯାହାଫଳରେ ମୋତେ ନୋଟିସ୍ କରାଯାଇଛି।
ଯାହାଫଳରେ ଆପଣଙ୍କୁ
ତ ସେ ଦର୍ଶନାର୍ଥୀଙ୍କ ପାଇଁକା ଥିଲା। ବିଧାୟକ ଦର୍ଶନାର୍ଥୀ ନୁହନ୍ତି, ବିଧାୟକ ଜଣେ ମୁକ୍ତିମଣ୍ଡପ ବ୍ରାହ୍ମଣ ଅଟନ୍ତି। ଆଉ ମୁକ୍ତିମଣ୍ଡପ ବ୍ରାହ୍ମଣ ସେୟା କରନ୍ତି ଯାହା ସେବାୟତ କରନ୍ତି ତାଙ୍କଠୁ ଉର୍ଦ୍ଧ୍ୱରେ କରନ୍ତି। ଅର୍ଥାତ୍ ମନ୍ଦିର ପ୍ରତିଷ୍ଠା ସିଏ କରନ୍ତି, ମହାପ୍ରଭୁଙ୍କର ଯଜ୍ଞ ହୋମ ସିଏ କରନ୍ତି, ରଥ ପ୍ରତିଷ୍ଠା ମଧ୍ୟ ସିଏ କରନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଯାଇ ଦର୍ଶନ କରିବା ଏହା ଏକ ଅପରାଧ ନୁହେଁ ବୋଲି ଆମେ ଜାଣିଛୁ। ତ ମହାପ୍ରଭୁଙ୍କ ପାଖରେ ଯାଇ ଦର୍ଶନ କରିଥିଲେ, ବିଗ୍ରହ ସ୍ପର୍ଶ କରିନଥିଲେ। ଏହା ନୋଟିସ୍ ହେବା ଏକ ଲଜ୍ଜାଜନକ ବିଷୟ। ପ୍ରଶାସନ କେବଳ ଶ୍ରୀମନ୍ଦିରର ଏକ ଚାଟୁକାର ଭଳିଆ ଓଡ଼ିଶା ସରକାରଙ୍କ ଚାଲିଛି, ଯଦ୍ୱାରା ସେ ଆମେ ତା ଦେହରେ ଶିକାର ହେଉଛୁ। ତେଣୁକରି ଆମକୁ ସମୟ ନିର୍ଦ୍ଧାରିତ ଦିଆଯାଏ ନାହିଁ, ଆମକୁ କେବଳ ନୋଟିସ୍ କରାଯାଇଛି। ଆଉ ନୋଟିସ୍ରେ ମଧ୍ୟ ଏହା ଲେଖା ହେଇଛି, ବର୍ତ୍ତମାନ 21 କ ଧାରାରେ ଆମକୁ ନୋଟିସ୍ କରାଯାଇଛି। ତ 21 କ ଧାରା ଆମ ପାଇଁ ଲାଗୁ କରାଯିବ ନାହିଁ। ଆମେ ଯେହେତୁ ଶ୍ରୀମନ୍ଦିରର ଏମ୍ପ୍ଲୟି ନୁହଁ ବା ଶ୍ରୀମନ୍ଦିର ଆମକୁ ସେବା କରିବା ପାଇଁ ସୁଯୋଗ ଆଜୀବନ ଦେଇନାହିଁ, ତେଣୁ ମୋତେ ବଞ୍ଚିତ କରାଯାଇନି। ଇଏ ମୋର ଅଥରିଟି ନୁହନ୍ତି, ମୁଁ ୟାଙ୍କୁ ନୋଟିସ୍ ଦେବାର କୌଣସି ଆବଶ୍ୟକ ମଧ୍ୟ ନାହିଁ।